ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ପେଚା ର ଜନ୍ମ। ଗୋଟେ ବୁଢ଼ାର ସାତ ପୁଅ ଥିଲେ। ସମସ୍ତେ ପିଲା, କେହି କାମ କରିପାରନ୍ତିନି। ବୁଢ଼ା କ'ଣ କରେ ନା, ଏକୁଟିଆ ଯାହା ରୋଜଗାର କରେ ସେଥିରେ ବୁଢ଼ୀ, ବୁଢ଼ା ଆଉ ସାତ ପୁଅ ଚଳନ୍ତି। ପ୍ରତିଦିନ ଯାହା ରନ୍ଧା ହୁଏ ସେ ସବୁଯାକ ସେମାନେ କ'ଣ କରନ୍ତି ନା, ପିଲାମାନେ ସବୁ ଖାଇଦିଅନ୍ତି। ବୁଢ଼ା ଆଉ ବୁଢ଼ୀଙ୍କ ପାଇଁ କିଛି ହେଲେ ନଥାଏ। ତେଣୁ ବୁଢ଼ା ବୁଢ଼ୀ କ'ଣ କରନ୍ତି, ପ୍ରାୟ ସମୟ ସବୁବେଳେ ଉପାସରେ ରୁହନ୍ତି। ସବୁଦିନ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, ଅଥଚ ଖାଇବାକୁ ମିଳେ ନାହିଁ। ତେଣୁ କ'ଣ ହେଲା ନା, ସେମାନେ ପିଲାଙ୍କ ଉପରେ ସବୁବେଳେ ଭାରି ଚିଡ଼ିଚିଡ଼ି ହୁଅନ୍ତି। ଚିଡ଼ିଲେ କ'ଣ କରିବେ, ପୁଅ ତ ତେଣୁ କରମ କରିବା ଦରି ଭୋକ ଉପାସରେ ସେମାନେ କ'ଣ କରନ୍ତି, ପଡ଼ି ରୁହନ୍ତି। ଥରେ ରାତିରେ ପିଲାମାନେ ଶୋଇପଡ଼ିଥାନ୍ତି। ବୁଢ଼ା ବୁଢ଼ୀକୁ ଚୁପକିରି କହିଲା, କାଲି ରାତିରେ ପିଲା ଯେତେବେଳେ ଶୋଇଥିବେ ସେତେବେଳେ ଆମେ ଗୋଟିଏ କୁକୁଡ଼ା ମାରିବା ଆଉ ତାକୁ ରାନ୍ଧିକିରି ପେଟ ପୂରେଇ ଆମେ ଖାଇଦେବା। ଆମର ଯାହା ରନ୍ଧା ହେଇଛି ପିଲା ତ ସବୁ ଖାଇଯାଉଛନ୍ତି, ଆମେ ଦିନେ ମନବୋଧ କରି ଖାଇଦେଲେ ହେବ ନାହିଁ? କାଲି ରାତିରେ ପିଲା ତ କେହି ଚାହିଁନଥିବେ, ସେ ଯାହା ଆମେ ରାନ୍ଧିବା ତାକୁ ସବୁ ଆମେ ଖାଇଦେବା। ସବୁ ପୁଅଙ୍କୁ ନିଦ ହେଇଯାଇଥିଲା, କେବଳ ସାନ ପୁଅ ଚାହିଁ ରହିଥିଲା। ବାପା ମାଆଙ୍କ କଥାବାର୍ତ୍ତା ସେ ଶୁଣିଲା। ପରଦିନ ସାତ ଭାଇ ଯାକ କ'ଣ କଲେ ନା, ବାଡ଼ି ଭିତରେ ଖେଳୁଥିଲେ। ସାତ ଭାଇ ରାତିରେ ଯାହା ଶୁଣି, ସବା ସାନ ଭାଇଟା ଯାହା ଶୁଣିଥିଲା ସେ କ'ଣ କଲା ନା, ସବୁ ଅନ୍ୟ ଭାଇମାନଙ୍କୁ ସେ କହିଦେଲା। ସାତ ଭାଇ ଯାକ ଏକାଠି ମନ୍ତ୍ରଣା କଲେ, ଆଜି ଆମେ କେହି ଆଉ ଶୋଇବା ନାହିଁ, ଜଣେ ଜଣେ କରି ଗୋଟିଏ ସ୍ଥାନରେ ଲୁଚି ବସିବା। ଦିନ ଯାଇ ରାତି ହେଲା। ସାତ ଭାଇ ଯାକ ଘର ଭିତରକୁ କ'ଣ କଲେ, ଶୋଇବାକୁ ଗଲେ। ମାତ୍ର ସେଠାରେ ନିଜର ନିଜର ଘୋଡ଼ି ହେବା ଚାଦର ପକାଇ ଅନ୍ୟ ଆଡ଼େ ଯାଇ ଲୁଚି ରହିଲେ। ବୁଢ଼ା ବୁଢ଼ୀ ଜାଣିଲେ ଯେ ପୁଅମାନେ ଘର ଭିତରେ ଶୋଇପଡ଼ିଲେଣି। ସେ ଦୁହେଁ ଘରର କବାଟ ବାହାର ପଟୁ ବନ୍ଦ କରିଦେଲେ ଆଉ ଦୁହେଁ ଯାକ ହାତରେ ଗୋଟିଏ ଛୁରୀ ଧରି କୁକୁଡ଼ା ରହିବା ସ୍ଥାନକୁ ଗଲେ। ବୁଢ଼ା କୁକୁଡ଼ାଟିଏ ଧରି ଆଣି କାଟିବାକୁ ଯାଉଛି, ବଡ଼ ପୁଅ ସେଠାରୁ ବାହାରି ପଡ଼ି କହିଲା, ଆଜି ରାତିରେ ଭୋଜି ହେବ କି? ମୋତେ ନିଶ୍ଚୟ କିଛି ଦେବ। ବୁଢ଼ା ବୁଢ଼ୀ ଆଉ କ'ଣ କରିବେ, ବଡ଼ ପୁଅକୁ ନିଜ ସାଙ୍ଗରେ ମିଶାଇଲେ। କୁକୁଡ଼ାଟିଏ କାଟି ତାକୁ ଧରି ଚୁଲି ମୁଣ୍ଡକୁ ଆସିଲେ। ଚୁଲି ପାଖରେ ଗୋଟେ ଭାଇ ଲୁଚି ବସିଥିଲା। ସେ ବୁଢ଼ା ବୁଢ଼ୀଙ୍କୁ ଦେଖି କହିଲା, ଆଜି ରାତିରେ ଭୋଜି ହେବ ପରା, ମୋ ଭାଗରେ କିଛି ପଡ଼ିବ ନା ନାହିଁ? ବୁଢ଼ୀ ଥାଳ ଧରି କ'ଣ କଲା, ପାଣି ଆଣିବାକୁ ଯିବ ବୋଲି ବାହାରିଲା। ସେଥିରୁ ଥାଳ ପାଖକୁ ଗଲାବେଳକୁ ସେଠାରେ ଲୁଚିଥିବା ପୁଅଟି କହିଲା, ଏତେ ରାତିରେ ପାଣି କ'ଣ ହେବ କି? ବୋଧହୁଏ ଭୋଜି କରୁଛ ଆଉ ମୋତେ ନିଶ୍ଚୟ ଗଣ୍ଡେ ଖାଇବାକୁ ଦେବ। ବୁଢ଼ା ମାଂସ କାଟିଲା। ବୁଢ଼ୀ ପାଣି ଆଣି ଚୁଲି ଲଗେଇବାକୁ ଗଲା। ଚୁଲି ଜାଳିବାକୁ କାଠ ତ ଦରକାର। ବୁଢ଼ା କାଠ ଆଣିବାକୁ ଗଲାରୁ ସେଠାରୁ ଆଉ ଗୋଟିଏ ପୁଅ ବାହାରିକି କହିଲା, ବାପା, ଏତେ ରାତିରେ ପୁଣି କାଠ କ'ଣ ପାଇଁ ନେଉଛ? କ'ଣ ରନ୍ଧା ରନ୍ଧି ହେଉଛି କି? ଆଉ ମୋତେ ସେଥିରେ ଭାଗ କରିବ ନାହିଁ? ଏମିତି ଗୋଟି ଗୋଟି ହୋଇ ସାତ ପୁଅ ଯାକ ବାହାରି ପଡ଼ିଲେ। ବୁଢ଼ା ବୁଢ଼ୀ ଦେଖିଲେ ତାଙ୍କ କୌଶଳ କିଛି କାମ କଲା ନାହିଁ। ରାତିରେ ଏତେ କଷ୍ଟ କରି ପୁଣି ଥରେ ସେମାନେ ରାନ୍ଧିଲେ, ଅଥଚ ପୁଅମାନେ ସବୁତକ ଖାଇଦେଲେ, ତାଙ୍କ ଭାଗରେ କିଛି ପଡ଼ିଲା ନାହିଁ। ବୁଢ଼ା ମନେ ମନେ ଖୁବ୍ ରାଗିଲା, ମାତ୍ର ମୁହଁରେ କିଛି କହିପାରୁନଥାଏ। କ'ଣ ବା କହିବ, ପୁଅମାନେ ତ ଖାଇଲେ, ତାଙ୍କୁ ବାରଣ ବା କରିବ କେମିତି? ଆର ଦିନ ସକାଳୁ ଉଠି ବୁଢ଼ା ପୁଅମାନଙ୍କ ପାଖକୁ ଡାକିଲା, କହିଲା, ଚାଲ ବଣକୁ ଯିବା। ଗୋଟେ ସ୍ଥାନରେ ମୁଁ ବହୁତ ମହୁ ଫେଣା ଦେଖିଛି, ଆଉ ସମସ୍ତେ ମନ ଆନନ୍ଦରେ ସେଥିରୁ ମହୁ ଖାଇବା ଆଉ ସନ୍ଧ୍ୟାକୁ ଫେରି ଆସିବା। ଏହା କହି ସେ କ'ଣ କଲା ନା, ସାତ ପୁଅଙ୍କୁ ସାଙ୍ଗରେ ଧରି ବଣକୁ ଗଲା। ବୁଢ଼ା ଆଗରେ ଚାଲିଥାଏ, ପୁଅମାନେ ତା ପଛେ ପଛେ ଯାଉଥାନ୍ତି। କେତେ ବାଟ ଯେ ଗଲେ ତାର ଠିକ୍ ନାହିଁ। ସାନ ପୁଅ କହିଲା, ବାପା, ମୁଁ ଆଉ ଜମା ଚାଲିପାରିବିନି, ଆଉ ମୋ ଗୋଡ଼ ଥକିଗଲାଣି। ଆଉ ଗୋଟିଏ ପୁଅ କହିଲା, ମୋତେ ଭାରି ଭୋକ ହେଲାଣି। କିଏ କହିଲା, ଶେଷରେ ଶୋଷରେ ମୋ ତଣ୍ଟି ଶୁଖିଯାଉଛି। ଏମିତି ସାତ ପୁଅ ଯାକ ସାତ ପ୍ରକାରର ଆପତ୍ତି କଲେ। ମାତ୍ର ତାଙ୍କ କଥା ଶୁଣୁଛି କିଏ? ବୁଢ଼ା ତ ମନେ ମନେ ରାଗରେ ଜଳୁଛି। କାହାରିକୁ କିଛି ନ କହି ଧପ ଧପ କରି ଆଗରେ ସେ ଚାଲି ଯାଉଥାଏ। ପୁଅମାନେ କ'ଣ କରିବେ, ଇଚ୍ଛା ନଥିଲେ ବି ବୁଢ଼ା ପଛରେ ବହୁତ କଷ୍ଟରେ ସେ ଚାଲୁଥାନ୍ତି। ବଣ ଭିତରେ ଚାଲୁ ଚାଲୁ ଖରାବେଳେ ହେଲା। ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଉଠିଲେ। ତଥାପି ବୁଢ଼ା କେଉଁଠାରେ ହେଲେ ଟିକେ ବସୁନଥାଏ। ଉପରବେଳା ହେଲା, ସୂର୍ଯ୍ୟ ତଳକୁ ଖସିଲେ। ବୁଢ଼ା ଜାଣିଲା ଯେ ଆଉ ଅଳ୍ପ ସମୟରେ ରାତି ହେଇଯିବ, ଚାରିଆଡ଼େ ଅନ୍ଧାର ଘୋଟିଯିବ, ପିଲାଏ ଆଉ ବାଟ ଉଣ୍ଡି ଘରକୁ ଆସିପାରିବେ ନାହିଁ। ଗୋଟେ ଗଛ ମୂଳେ ସେ କ'ଣ କଲା ନା, ବସି ପଡ଼ିଲା। ପିଲାଙ୍କୁ ସେଠାରେ ବସିବାକୁ କହିଲା। ଦିନ ସାରା ଉପାସ ଭୋକରେ ପେଟ ଜଳୁଛି, ଏଣେ ଚାଲି ଚାଲି ଗୋଡ଼ ଥକିଗଲାଣି, ଆଉ ଖୋଜି ଚାଲିବାକୁ ହେଲେ ଦେହରେ ବଳ ନାହିଁ। ବୁଢ଼ା କଥା ଶୁଣିବା ସଙ୍ଗେ ସଙ୍ଗେ ସାତ ଭାଇ ଯାକ ସେଠାରେ ବସି ପଡ଼ିଲେ। ବସୁ ବସୁ ସମସ୍ତଙ୍କୁ କ'ଣ ହେଇଛି ନା, ନିଦ ଲାଗିଯାଇଛି। କେବଳ ସାନ ଭାଇ ଆଖିକୁ ନିଦ ଆସୁନଥାଏ। ସମସ୍ତେ ଶୋଇପଡ଼ିବାରୁ ବୁଢ଼ା ଉଠି ଠିଆ ହେଲା। ସାନ ପୁଅ ଦେଖୁଥାଏ, ସେ ସେଠାରୁ ଦୌଡ଼ି ପଳେଇଲା। ସାନ ଭାଇ କ'ଣ କଲା ନା, ଅନ୍ୟ ଭାଇମାନଙ୍କୁ ସବୁ ଡାକ ପକେଇଲା, ଉଠ ଉଠ, ବାପା ପଳେଇ ଯାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯିବା। ମାତ୍ର ଭାଇମାନଙ୍କୁ ଏଡ଼େ ଜୋରେ ନିଦ ଲାଗିଥିଲା ଯେ ସେ କାହିଁ ବା ଉଠନ୍ତେ।
ସାନ ପୁଅ ବଡ଼ ଅଡ଼ୁଆରେ ପଡ଼ିଲା। ଭାବିଲା, ମୁଁ ବାପାଙ୍କ ପଛେ ପଛେ ଗୋଡ଼େଇ ଅବଶ୍ୟ ଘରେ ପହଞ୍ଚିବି, କିନ୍ତୁ ଏ ଭାଇମାନେ ଯିବେ କେମିତି? ସେମାନେ ଯେମିତି ନିଦରେ ଶୋଇଛନ୍ତି, କେହି ହେଲେ କ'ଣ ବାଘ ଆସି ଖାଇଗଲେ ବି ତାକୁ ଜାଣିପାରିବେ ନାହିଁ। ତେଣୁ ଏଠାରୁ ଚାଲିଯିବା ମୋର ଉଚିତ ହେବନି। ଯେତେ କଷ୍ଟ ପଡ଼ୁ ପଛକେ ଭାଇମାନଙ୍କ ପାଖରେ ରହିବି। ଏହା ଭାବି ସେ କ'ଣ କଲା ନା, ସେଇଠି ବସି ରହିଲା। ରାତି ଅଧ ହେଲା, ବଣ ଭିତରୁ ଗୋଟେ ବାଘ ଗର୍ଜନ କରି ସେଇଠିକି ଆସିଲା। ସେତେବେଳକୁ ଭାଇମାନଙ୍କର ନିଦ ପୁରା ପାକଳ ହେଇଯାଇଥାଏ। ବାଘ ଗର୍ଜନ ଆଉ ସାନ ଭାଇ ଡାକରେ ସମସ୍ତେ ଧଡ଼ପଡ଼ କରିକି ଉଠି ପଡ଼ିଲେ ଆଉ ତରତର ହେଇ ଗଛ ଉପରକୁ ଚଢ଼ିଗଲେ। ସେ ଗଛରେ ଥିବା କୋରଡ଼ରେ ଲୁଚି ବସିଲେ। କିନ୍ତୁ ସାନ ପୁଅ ଗଛ ଉପରକୁ ଚଢ଼ି ପାରିଲା ନାହିଁ। ସେ ତ ଅତି ପିଲାଟେ, ଗଛ ଚଢ଼ି ଶିଖିନି। ତେଣୁ ସେ ପୁଣି କ'ଣ କଲା ନା, ତରତରରେ ଉପରକୁ ଉଠୁ ଉଠୁ ତା ଗୋଡ଼ ଖସିଗଲା। ସେ ତଳେ କଚଡ଼ି ହେଇ ପଡ଼ିଲା। ବାଘ ତାକୁ କ'ଣ କଲା ନା, ପାଟିରେ କାମୁଡ଼ି ସେଠୁ ଦୌଡ଼ି ଚାଲିଗଲା। ଛଅ ଭାଇ ଯାକ ବିକଳରେ ପାଟି କରିଥିଲେ, ହୋ ହୋ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଯେତେବେଳେ ଯେତେ ଡାକ ଛାଡ଼ିଲେ, ସାନ ଭାଇ ଆଉ ଶୁଣିଲା ନାହିଁ। ସାନ ଭାଇର ନାଁ ହେଉଛି ହୋ। ତେବେ ସେଇଟା କୋରଡ଼ ଭିତରେ ଲୁଚି ରହି ଛଅ ଭାଇ ଯାକ ସାନ ଭାଇକୁ ଝୁରିଲେ, ବାଡ଼େଇ ପିଟି ହେଇ କାନ୍ଦିଲେ। କେବଳ କହିଲେ ହୁ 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 ଖାଲି କହିଲେ, ଆଉ କିଛି ଉପାୟ ନାହିଁ। ରାତି ପାହିଲା ବେଳକୁ ଦେଖାଗଲା ଛଅ ଭାଇ ଯାକ ଛଅଟି ପେଚା ହେଇଯାଇଛନ୍ତି। ମନୁଷ୍ୟ ପରି ମୁହଁ, କିନ୍ତୁ ଚଢ଼େଇ ପରି ଦେହ। ସବୁବେଳେ ସାନ ଭାଇକୁ ଝୁରି ଝୁରି ସେ କ'ଣ କରୁଛନ୍ତି? ହୁ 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 କହୁଛନ୍ତି। ସାନ ଭାଇକୁ ରାତିରେ ବାଘ ନେଇଯାଇଥିଲା। ତେଣୁ ସେମାନେ ପ୍ରତିଦିନ ରାତିରେ କୋରଡ଼ରୁ ବାହାରି ଚାରିଆଡ଼େ ବୁଲନ୍ତି ଆଉ ସାନ ଭାଇକୁ ଖୋଜନ୍ତି। ଦିନ ହେଲେ କ'ଣ କରନ୍ତି ସେମାନେ? କୋରଡ଼ ଭିତରେ ପଶିଯାଆନ୍ତି। ସେଇଠି ସେମାନେ ଲୁଚିକିରି ରୁହନ୍ତି। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।